ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ ବା ରାତି ହେଉ, ଦହିବରା ସାଙ୍ଗରେ ଆଳୁଦମ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରା ଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରାର ସ୍ୱାଦ କେତେ ଭଲ। ଆଜି ବିଶ୍ୱ ଦହିବରା ଓ ଆଳୁଦମ ଦିବସ। ଏହି ଉପଲକ୍ଷେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ପାଳନ ଚାଲିଛି ଏହି ଦିବସ। ଲୋକେ ଦହିବରା ଆଳୁଦମ ଖାଇ ଏହି ଦିବସ ମନାଇଛନ୍ତି। ବିଶେଷ କରି ଦହିବରା ଆଳୁଦମ ପାଇଁ ବିଶେଷ ଖ୍ୟାତି ଅର୍ଜନ କରିଥିବା କଟକ ସହରର ବିଭିନ୍ନ ସ୍ଥାନରେ ଦହିବରା ବିକ୍ରି ହେବା ସହିତ ଲୋକେ ମଧ୍ୟ ଏହାର ମଜା ଉଠାଉଛନ୍ତି। ଦହିବରାର ଏନ୍ତୁଡ଼ିଶାଳ କୁହାଯାଉଥିବା କଟକ ମହାନଦୀ କୂଳରେ ଅବସ୍ଥିତ ବିଡ଼ାନାସୀ ଅଞ୍ଚଳର ପୁରୁଖା ଲୋକଙ୍କ କହିବା ଅନୁସାରେ 600 ବର୍ଷରୁ ଅଧିକ ହେବ ଏଠି ଗୋପାଳ ଭାଇମାନେ ଗୋପାଳନ କରି ଦହି କ୍ଷୀର ବିକ୍ରି କରନ୍ତି। ଦହିବରା ବିଗତ 200 ବର୍ଷ ଧରି ବେପାର ଚାଲୁଛି। ପ୍ରଥମେ ଦହିବରା, ଏହାର ବହୁ ବର୍ଷ ପରେ ଆଳୁଦମ ଓ ପରେ ପରେ ମଟର ତରକାରୀ ସାମିଲ ହୋଇଥିଲା। ଏହି ବ୍ୟବସାୟ କଟକର ପରିଚୟ ସୃଷ୍ଟି କରିଛି। କଟକ ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ। ପ୍ରାୟ ଲୋକେ କଟକ ଦହିବରା କହିଲେ ଜାଣିଯିବେ। ସୁସ୍ୱାଦୁ ଦହିବରା ଆଳୁଦମ ବିକ୍ରିରେ କେଉଁ କାଳରୁ କଟକ ପ୍ରସିଦ୍ଧି ଲାଭ କରିଛି। ଏହି ଖାଦ୍ୟକୁ ନେଇ ସରକାରୀ ମାନ୍ୟତା ନେଇ ଦାବି ହୋଇଥିଲେ ସୁଦ୍ଧା ମାନ୍ୟତା ମିଳିନଥିବା ବେଳେ ତଥାପି ଦହିବରା ପାଇଁ କଟକ ପ୍ରସିଦ୍ଧ ବୋଲି ସମସ୍ତେ ଜାଣନ୍ତି। ଜଣେ ଦହିବରା ଆଳୁଦମ ବ୍ୟବସାୟୀ କିପରି ଏହାକୁ ପ୍ରସ୍ତୁତ କରନ୍ତି, ତାହା ସେ ଏହିପରି କହିଥିଲେ। ରାତିରୁ ବିରି ବାଟି ରଖିଥାନ୍ତି ବ୍ୟବସାୟୀ। ଏହାପରେ ଠିକ୍ 2ଟା ବାଜିଲେ ବେପାରୀର ନିଦ ଭାଙ୍ଗେ, କାରଣ ବରା ହୋଇ ଦହି ପାଣିରେ ଭିଜିଲେ ହିଁ ପ୍ରକୃତ ମଜା ଆସିବ। ବରାକୁ ଛଣା ହେବା ପରେ କିଛି ସମୟ ଦହି ମିଶା ଲୁଣ ପାଣିରେ ପକାଇ ଦିଆଯାଏ। ଏହାପରେ ଭୃସଙ୍ଗ ପତ୍ର ଭାଜି ଧନିଆ ପତ୍ର, ଲଙ୍କା, ପିଆଜ, ଜିରା, ସୋରିଷରେ ଫୁଟଣ କରାଯାଏ। ଏହାପରେ ଘୁଗୁନି ସାଙ୍ଗକୁ ନାଲିଆ ନାଲିଆ ରାଗ ଆଳୁଦମ ତିଆରି କରାଯାଏ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଶେଷ ପରେ ସକାଳୁ ରାସ୍ତା କଡ଼ରେ ଠେଲା ଲାଗେ ଆଉ ଦହିବରା ବାସ୍ନାରେ ଛାଇ ଯାଆନ୍ତି ଗ୍ରାହକ। ତାପରେ ଚୁନ ଚୁନ କଟା ହୋଇଥିବା ପିଆଜ, ସେଉ, କଞ୍ଚାଲଙ୍କା, ଧନିଆ ପତ୍ର, ବିଟ୍ ଲୁଣ ସାଙ୍ଗକୁ ଟିକେ ଚାଟ୍ ମସଲା ଦେଇ ପରସା ଦିଆଯାଏ, ଯାହା ଆଳୁଦମର ସ୍ୱାଦକୁ ଦ୍ୱିଗୁଣିତ କରେ। ରାଗ ରାଗ ଦହିବରା ସାଙ୍ଗକୁ ଶେଷରେ ଦହି ପାଣି, ଆହା, ଆତ୍ମା ଶାନ୍ତି ହୋଇଗଲା ଭଳି ଲାଗେ।
ସାର୍, ଆପଣଙ୍କୁ A1 TV ସ୍ୱାଗତ କରୁଛୁ।
ଆଜ୍ଞା।
ସାର୍, ଆଜି ହେଉଛି ବିଶ୍ୱ ଦହିବରା ଆଳୁଦମ ଦିବସ।
ଆଜ୍ଞା।
ଆପଣ କ'ଣ କହିବେ ଏଇ ବିଷୟରେ?
ନାଇଁ, ମୋ ନାଁ ହେଲା ରଞ୍ଜନ ସିଂ। ମୁଁ ଏଇଠି କଟକରେ ରୁହେ, କାଜି ବଜାରରେ। ଆଉ ମୁଁ ଦହିବରା ସକାଳୁ, ମୁଁ ତ ପ୍ରଥମ ବ୍ରେକଫାଷ୍ଟଟା ହେଲା ଦହିବରା। ଆଉ ଏଇଠୁ ପୁନିଆ ଭାଇର ଟେଷ୍ଟଟା ଟିକେ ନିଆରା। କଟକର ଟେଷ୍ଟଟା ସବୁଆଡ଼େ ନିଆରା।
ଆପଣଙ୍କୁ A1 TV ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, ଆଜି ହେଉଛି ବିଶ୍ୱ ଦହିବରା ଦିବସ, କ'ଣ କହିବେ ଏ ବିଷୟରେ?
ଦହିବରା ତ ମୁଁ ଆକ୍ଚୁଆଲି କଟକର ପ୍ରସିଦ୍ଧ ଦହିବରା। ସବୁ ଭୁବନେଶ୍ୱର ବି ଲୋକ ଏଇଠି ଆସନ୍ତି ଖାଇବାକୁ। ତ ଦହିବରା ହେଉଛି main staple food of Odisha, ଏହା କହିବି। ତ ଯେଉଁଟା ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ ଓଡ଼ିଶାର, ଦହିବରା ଆଳୁଦମ ଘୁଗନିରୁ ହିଁ ଷ୍ଟାର୍ଟ ହୁଏ।
ସଉଦା ଆଣି ମୋତେ ଲାଜ ଲାଗିଲା। କୁଆଡ଼େ ଲୋକ କୁଆଡ଼େ ଯଦି ମୋତେ ନ ଚିହ୍ନିଦେବେ। ପ୍ୟାଣ୍ଟ ସାର୍ଟ ଓହ୍ଲେଇ, ଗୋଟେ ହାଫ୍ ପ୍ୟାଣ୍ଟ ଦହିବରା ବାଲାଙ୍କ ଭଳିଆ ପିନ୍ଧେଇ, ଘଣ୍ଟା ଫଣ୍ଟା ସବୁ ଓହ୍ଲେଇ, ମାନେ ଅରାସ୍ତାରେ ମୁଁ ସବୁ ଯାଏ। ମୁଁ ଦେଖିଲି ଆମର ଏବାଟେ ଯାଇ ଟଣାସ ଦେଇ ରିକ୍ରୁଟିଂ ଅଫିସରେ ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲି, ଜିନିଷଟା ମୋର ସରିଗଲା।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.